ହାଏ ଫ୍ରେଣ୍ଡସ୍, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଡିସ୍କସନ୍ କରିବା RI skill test, ଯାହାକି 21/6/2026ରେ ଥିଲା। ପିଲାମାନଙ୍କ ଠାରୁ କିଛି କୋଶ୍ଚିନ୍ କଲେକ୍ଟ ହେଇଛି ଏବଂ କୋଶ୍ଚିନ୍ ଟାଇପ୍ କେମିତି ଥିଲା ଆଉ ପିଲାମାନେ କେତେ କ'ଣ ଆଟେମ୍ପ୍ଟ କରିଛନ୍ତି, ତା ବିଷୟରେ ସେଠି ଡିସ୍କସନ୍ କରିବା। 2023ର ଏଇଟା ଥିଲା RI। ଏଇଟା ଆପଣ ଯେଉଁଟା ଏବେ ଚାଲିଛି, ଏକ୍ଜାମ୍ ତ ଏବେ ସରିନି ଆମର, ଏଇଟା 25ର RI ଚାଲିଛି। ଏଇଟା 2023ର ସ୍କିଲ୍ ଟେଷ୍ଟ ଆଜି ଡିସ୍କସନ୍ କରିବା। କୋଶ୍ଚିନ୍ ପ୍ୟାଟର୍ନ କ'ଣ ଥିଲା? ଆମର ନେଗେଟିଭ୍ ମାର୍କିଂ ନଥିଲା, ପିଲାମାନେ ଏଇଟା ଜାଣିଥାଅ। ତାପରେ MCQ ଆମର 20ଟି କୋଶ୍ଚିନ୍ ଥିଲା, 20 ମାର୍କର। ଟାଇପିଂ ଟେଷ୍ଟ ଦୁଇଟା ଆମର ଥିଲା, 450 ୱାର୍ଡ଼ ନାଖେ ଦୁଇଟା, 15 ମାର୍କ। ଗୋଟେ ଟାଇପିଂ ଟେଷ୍ଟ ପ୍ରଥମେ ଆସିବ, ସେଇଟା 15 ମାର୍କ, ଆଉ ସେକେଣ୍ଡ ବି 15, 15 15 ମିଶି ଇଏ 30 ଆଉ ଇଏ 20, ଟୋଟାଲ୍ ହେଲା ଆମର 50 ମାର୍କ। 50 ମାର୍କର ଥିଲା। ସେଥିମଧ୍ୟରୁ ଆମର ଯିଏ 20 ରଖୁଛନ୍ତି, ସେ ପାସ୍ ହେବେ ବୋଲି ଏଥିରେ ଆମର ଡିକ୍ଲେୟାର ହେଇଥିଲା। ତାପରେ ଆମର ବ୍ୟବହାର ହେଇଥିଲା ପ୍ୟାସେଜରେ ଯଦି ବ୍ୟାକ୍ ସ୍ପେସ୍ ଅଧିକ ବ୍ୟବହାର ଯେଉଁମାନେ କରିଛନ୍ତି, ତେବେ ମାର୍କ କଟିବ। ଏଇଟା ସେ ମେନସନ୍ କରିଥିଲା ଯେତେବେଳେ ତା'ର ସ୍କିଲ୍ ଟେଷ୍ଟର PDFଟି ଛାଡ଼ିଥିଲା। ତାପରେ ପାରାଗ୍ରାଫଟି କମ୍ପ୍ୟୁଟର ସ୍କ୍ରିନ୍ରେ ଆସିଥିଲା, ତାକୁ ଦେଖିକି ଟାଇପିଂ କରିବାର ଥିଲା ପିଲାମାନଙ୍କୁ, ଯାହା ପିଲାମାନେ କହିଥିଲେ। ତାପରେ ଆମେ ଯିବା MCQ question କି। MCQରେ କ'ଣ କ'ଣ ଥିଲା? HTML and CSS ଏରୁ ଗୋଟେ କୋଶ୍ଚିନ୍ ଆସିଥିଲା। ତାର ଉତ୍ତର ହେବ ରେଣ୍ଡରିଂ ଇଞ୍ଜିନ୍, ଏହା ଏକ ସଫ୍ଟୱେୟାର କମ୍ପୋନେଣ୍ଟ। ତାପରେ 2 number, PowerPoint slide prints with audience note, ଆର ଉତ୍ତର ହେବ ହ୍ୟାଣ୍ଡ ଆଉଟ୍ ନୋଟ୍ ଲାଇନ୍ରୁ। ଏଇଟା ହେବ ଉତ୍ତର, ହ୍ୟାଣ୍ଡ ଆଉଟ୍ ନୋଟ୍ ଲାଇନ୍। ଆମେ ପାୱାର ପଏଣ୍ଟ ସ୍ଲାଇଡ଼୍କୁ ପ୍ରିଣ୍ଟ କରିବା ଯେତେବେଳେ ଅଡ଼ିଏନ୍ସ ନୋଟ୍ରେ, ତାପରେ ଆମେ ବ୍ୟବହାର କରିବା hand out note line. Date change manually ଗୋଟେ କୋଶ୍ଚିନ୍ ଏଇଟା ଥିଲା। ଡେଟ୍ ଚେଞ୍ଜ ଆମେ କିନ୍ତୁ ମାନୁଆଲି ଡେଟ୍ ଚେଞ୍ଜଟାକୁ କରିବା, ପ୍ରାକ୍ଟିକାଲ ଟାଇପ୍ର ଏଇଟା question. The image note to change a date manually. ଗୋଟେ ଇମେଜ୍ର ତା'ର ନୋଟ୍ସ ଦେଇଛି, ତାର କେମିତି ଆମେ ମାନୁଆଲି ଭାବରେ ତା ଡେଟ୍ଟାକୁ ଚେଞ୍ଜ କରିପାରିବା, ସେଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସିଥିଲା। ଯେଉଁମାନେ ଦେଇକି ଆସିଛନ୍ତି, ସେମାନେ ତ ଜାଣିପାରୁଥିବେ। ତାପରେ ନେକ୍ସଟ ଆମେ 4 ନମ୍ବର ଦେଖିବା। ପ୍ଲେସ୍ ହୋଲ୍ଡର ୟୁଜ୍ ଆସିଥିଲା। Mention replacing place holder such as in DNS template, domain name system ଟେମ୍ପଲେଟ୍ରେ। ତାପରେ 5 ନମ୍ବରରୁ IP address ସର୍ଟିଂରୁ ଗୋଟେ କୋଶ୍ଚିନ୍ ଆସିଥିଲା। IP address ସର୍ଟିଂର କ'ଣ କ'ଣ ଆମେ ବ୍ୟବହାର କରିଥାଉ, କାହିଁକି, ଏଇ ଟାଇପ୍ର ଅପସନ୍ ଦେଇଥିଲା ଚାରିଟା। ତାପରେ CPUରୁ ଗୋଟେ କୋଶ୍ଚିନ୍ ଥିଲା, ଉତ୍ତର ହେବ CPU। ତାର କଟ୍ରୁ ଗୋଟେ କୋଶ୍ଚିନ୍ ଥିଲା, MCQ ଟାଇପ୍ର କରିକି ଦେଇଥିଲା, କଟ୍ର କ'ଣ କାମ। ସର୍ଟିଂରୁ ଗୋଟେ କୋଶ୍ଚିନ୍ ଥିଲା, ଏଇଟା କହିଲି IP address sorting. ଆଉ 9, 10 କ'ଣ କୋଶ୍ଚିନ୍ ସେ ତ କହିପାରିଲେନି ପିଲାମାନେ। 10 ନମ୍ବର ପରେ 11 ନମ୍ବର ଠାରୁ ଗୋଟେ ପ୍ୟାସେଜ୍ ଟାଇପ୍ର ଗୋଟେ କୋଶ୍ଚିନ୍ ଦେଇଥିଲା। ସେ ପ୍ୟାସେଜ୍ରେ ତୁମେ ତାକୁ ସ୍ପେଲିଂ ଗ୍ରାମାର ବାହାର କରିବ ଆଉ କେଉଁଠି ମିସସ୍ପେଲ୍ଡ ଅଛି ସେଥିରେ ବାହାର କରିବ। ଏମିତି ଟାଇପ୍ର କରିକି ଗୋଟେ ପ୍ୟାସେଜ୍ ଦେଇଥିବ, ସେ ପ୍ୟାସେଜ୍ ଭିତରୁ ମିସସ୍ପେଲ୍ଡ ଆଉ ସ୍ପେଲିଂ ଗ୍ରାମାର ଆଉ ରେଡ଼୍ ଲାଇନ୍ ଅଣ୍ଡରଲାଇନ୍ କରିଥିବ, ଏମିତି ଟାଇପ୍ର କୋଶ୍ଚିନ୍, ଯାହାକି ଆମେ ପ୍ରିଭିୟସ୍ରେ ଦେଖିଥିଲେ। ପ୍ରିଭିୟସ୍ର କୋଶ୍ଚିନ୍ ଆସିଥିଲା, ସେ ପ୍ୟାସେଜ୍ ଟାଇପ୍ର କରିକି ସେ MS ଅଫିସରୁ ପ୍ରାକ୍ଟିକାଲ ବେସ୍ଡ ଥିଲା, ପିଲାମାନେ ଇଜିରେ କରିଦେଉଥିଲେ। ଦୁଇ ତିନିଟା କୋଶ୍ଚିନ୍ ଆସିଥିଲା ସେ ପ୍ୟାସେଜ୍ ଟାଇପ୍ କରିକି। ତାପରେ MCQରେ ପିଲାମାନେ 18ରୁ 19 ଠିକ୍ କରିଛନ୍ତି ବୋଲି କହୁଛନ୍ତି। ଆନ୍ସର୍ କି ଆସିଲେ ଜଣାପଡ଼ିବ। ଆଉ ତ ପିଲାମାନଙ୍କ କୋଶ୍ଚିନ୍ ସେତେ କହିପାରୁନାହାନ୍ତି। ଯେହେତୁ 18 19ଟା ସୁଝା ଅଛି, ପିଲାମାନେ ସମସ୍ତେ ପାସ୍ ହେଇଯିବେ ବୋଲି ଆଶା ରହୁଛି। ଦେଖିବା କ'ଣ ହେବ। ଆଜିର ଭିଡ଼ିଓରେ ଏତିକି। ଆଉ ତ ମୁଁ କୋଶ୍ଚିନ୍ କଲେକ୍ଟ କରିପାରିନାହିଁ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।